ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଏବଂ ଲାଲ ମାଟିରେ ଏହି ଗଡ଼ ଥିଲା ପାଇକ ଦୁର୍ଗ। ଅନେକ ପାଇକ ବୀର ସଂଗ୍ରାମରେ ଝାସ ଦେଇ ଶହୀଦ ହୋଇଥିଲେ। ଆଉ 1817 ପାଇକଙ୍କ ବିଦ୍ରୋହୀ ଦେଶର ପ୍ରଥମ ସଂଗ୍ରାମ ଇଂରେଜଙ୍କ ବିରୋଧରେ ଥିଲା ବଡ଼ ବିପ୍ଳବ। ଏହି ବହ୍ନି ଜଳିଥିଲା ଖୋର୍ଦ୍ଧା ବରୁଣେଇର ପାଦ ଦେଶରୁ। ସେହି ପାଇକ ବିଦ୍ରୋହର ଗଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାର ଏହାର ସ୍ମାରକୀ ପାଇଁ ଅନୁଦାନ ବି ଦେଇଛନ୍ତି, ହେଲେ ସ୍ଥିତି ଯାହାକୁ ସେଇଆ। ଏବେ ବି ଗୁମୁରି କାନ୍ଦୁଛି ଲାଲ ମାଟିର ଏହି ପାଇକ ଗଡ଼। କହୁଛି ପାଇକ ସଂଗ୍ରାମ ସ୍ମୃତିର ଅନେକ କଥା।
ସ୍ୱାଧୀନ ପାଇଁ ଅନେକ ସଂଗ୍ରାମ ହୋଇଛି ଏବଂ ଅନେକ ମଧ୍ୟ ଏଥିରେ ବଳିଦାନ ଦେଇଛନ୍ତି। ଏ ମଧ୍ୟରେ ମଧ୍ୟ ଦେଖିବା ତାହେଲେ ଖୋର୍ଦ୍ଧାର ଇତିହାସ ମଧ୍ୟ ଏହା ସାଙ୍ଗେ ଜଡ଼ିତ ହୋଇ ରହିଛି ଯେ ଖୋର୍ଦ୍ଧା ଗଡ଼ ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଏବଂ ଅନ୍ୟ ପଟରେ ମଧ୍ୟ ଏଠିକାର ଯେଉଁ ସଂଗ୍ରାମ ହୋଇଥିଲା ପାଇକମାନଙ୍କ ଦ୍ୱାରା ସେ ହେଉଛି ପ୍ରଥମ ସଂଗ୍ରାମ, ଯାହାକୁ ନେଇ ବର୍ତ୍ତମାନ ସବୁଠି ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଚାଲିଛି ଏବଂ ଇତିହାସରେ ମଧ୍ୟ ଏହା ଲିପିବଦ୍ଧ ହୋଇ ରହିଛି। ସିଧାସଳଖ ଆଲୋଚନା କରିବା, କିଛି ପାଇକ ସଂଗ୍ରାମୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ପାଇକ ପାଇଁ ଅନେକ ଇତିହାସ ଲେଖିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି ଯେ ପାଇକ ସଂଗ୍ରାମ ହେଉଛି ଦେଶର ପ୍ରଥମ ସଂଗ୍ରାମ ଏବଂ ଏହି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା ଏବଂ ଖୋର୍ଦ୍ଧା ଇତିହାସ ବା ଲାଲଗଡ଼ କିଭଳି ଭାବେ ଆ ସାଙ୍ଗେ ଜଡ଼ିତ ହୋଇ ରହିଥିଲା?
ମୁଁ ଭୀମସେନ ପ୍ରଧାନ, କଳିଙ୍ଗ ପାଇକ ସଂଗଠନ ଖୋର୍ଦ୍ଧା ଓଡ଼ିଶାର ସଭାପତି। ଯେ ଦେଶର ସ୍ୱାଧୀନତା ସଂଗ୍ରାମ 200 ବର୍ଷରୁ ବେଶୀ ସମୟ ଲାଗିଥିଲା, ବିଭିନ୍ନ ସ୍ଥାନରେ ସଂଗ୍ରାମ ଲାଗି ରହିଛି। କିନ୍ତୁ ସେଟା ଗୋଟେ ବିଶେଷତ୍ୱ ଥିଲା ସେତେବେଳେ ଯେଉଁ ଖୋର୍ଦ୍ଧା 960 ସ୍ଥାନରେ ବ୍ରିଟିଶମାନେ ସଂଗ୍ରାମ କରିବା ପରେ 960ରେ ପରେ 961ତମ ସଂଗ୍ରାମ ଥିଲା କ'ଣ ଖୋର୍ଦ୍ଧା ଗଡ଼କୁ ଆକ୍ରମଣ କରିଥିଲେ। ସେଇଟା ହେଉଛି 1817 ମସିହା ମାର୍ଚ୍ଚ ମାସ 29 ତାରିଖ ଏବଂ ତାର ନେତୃତ୍ୱ ନେଇଥିଲେ ସେତେବେଳର ଯେ ଗଜପତି ଥିଲେ ତାଙ୍କର ପ୍ରଧାନ ସେନାପତି, ତାଙ୍କର ପ୍ରଧାନ ସେନାପତି ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ମହାପାତ୍ର।
ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି କେତେ ସଂଗ୍ରାମୀ ଏଥିରେ ଜଡ଼ିତ ଥିଲେ ଏବଂ ଯେଉଁ ରହିଛି ଖୋର୍ଦ୍ଧାର ଲାଲ ମାଟିର ସଂଯୋଗ ଆ ସାଙ୍ଗେ କେମିତି ଥିଲା?
ପ୍ରଥମ ସଂଗ୍ରାମ ଯେଉଁ ହେଉଛି 1806 ମସିହାରେ ଜୟୀ ରାଜଗୁରୁଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଫାଶୀ ଦେଇଥିଲେ ବ୍ରିଟିଶର୍ସ ମାନେ। କ'ଣ ଦୃଷ୍ଟାନ୍ତମୂଳକ? ଏଭଳି ଫାଶୀ ଦେଲେ ମେଦିନାପୁରରେ ଯେ ପାଇକମାନେ ନିଷ୍କ୍ରିୟ ହେଇଯିବେ, ଆଉ କୌଣସି ଯୁଦ୍ଧ କରିବେ ନାହିଁ ଆମ ବିରୁଦ୍ଧରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 1817 ମସିହାରେ ନୀରବି ଗଲେ, ବ୍ରିଟିଶ ସେତେବେଳକୁ ଅକ୍ତିଆର କରିଥିଲା। ସେତେବେଳେ 7-8 ବର୍ଷ କାଳ ଓଡ଼ିଆମାନେ, ଓଡ଼ିଶାର ପାଇକମାନେ ବା ପାଇକ ଜାତି ଖୋର୍ଦ୍ଧାର ସବୁ ନିରବି ଯାଇଥିଲେ। କିନ୍ତୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବକ୍ସିଙ୍କ ନେତୃତ୍ୱରେ ଦୀର୍ଘ 8 ବର୍ଷ କାଳ ଦଳେଇ ଦଳବରା ପାଇକମାନଙ୍କୁ ଧରି ବଣ ପାହାଡ଼ ପର୍ବତରେ ବୁଲି ବୁଲି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଅଗ୍ନିସ୍ଫୁଲିଙ୍ଗ ବିଦ୍ରୋହ, ଯେଉଁଠି ବ୍ରିଟିଶର୍ସ ମାନେ କୌଣସି ପ୍ରକାର ମୁକାବିଲା ବି କରିପାରିଲେନି, ସେଇଟା ହେଉଛି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଯେଉଁ ଗଣବିପ୍ଳବ ହୋଇଥିଲା, ସେଇଟା ହେଉଛି ପ୍ରକୃତରେ ପାଇକ ବିଦ୍ରୋହ। ତାକୁ ସରକାର ମାନିବାକୁ ବାଧ୍ୟ।
ଆଜ୍ଞା, ବର୍ତ୍ତମାନ ଯେଉଁ ପାଇକ ବୀରମାନେ ରହିଲେ ବା ପାଇକର ଯେଉଁ ଦାୟଦମାନେ ରହିଲେ ଏବଂ ପାଇକ ଯେଉଁ ଜାତି ବା ଉପାଧି ରହିଲା, ସେମାନେ ସେମାନଙ୍କର ସେ ପାଇକକୁ ଚିରସ୍ଥାୟୀ କରିବା ପାଇଁ କ'ଣ ସବୁ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ପାଇକ କହୁଛନ୍ତି ଜାତି ନାହିଁ, ପାଇକ କିନ୍ତୁ ବ୍ଲଡ଼। ଯେଉଁ ବ୍ଲଡ଼ରେ ଏଇ ବରୁଣେଇ ପାଦଦେଶରେ ଅଗ୍ନି ରାଜା ଜାଳିବେ, ସବୁ ପାଇକମାନେ ସାଉଁଟି ହେଇକି ଆସିବେ। ଜୟରାଜଗୁରୁ କୁହନ୍ତୁ, ବକ୍ସି ଜଗବନ୍ଧୁ କୁହନ୍ତୁ, ସେମାନେ କିନ୍ତୁ ନେତୃତ୍ୱରେ ଯେଉଁ ପାଇକମାନେ ଏଠି ଆସିକିରି ବଳିଦାନ ଦେଇଛନ୍ତି 1817 ମସିହାକୁ ମରାଠମାନଙ୍କ କୁହନ୍ତୁ, ସେ ପାଇକମାନଙ୍କ ପାଇଁ ଗାଁ ଗହଳିରେ ସେଇ ରକ୍ତ ଜଡ଼ିତ ଅଛି ବୋଲି ଏବେ ସୁଦ୍ଧା ବି ଉପଜିତ ଅଛି। ସେଇ ବରୁଣେଇ ପାଦଦେଶରେ ବର୍ତ୍ତମାନ ଚାଲିଛି, ପାଇକମାନେ ଲୁକାୟିତ ଭାବରେ ଅଛନ୍ତି। ସରକାର ପ୍ରୋତ୍ସାହନ ଦିଅନ୍ତୁ କି ନ ଦିଅନ୍ତୁ, ତାଙ୍କ ବ୍ଲଡ଼ କେବେ କମଜୋରି ହେବ ନାହିଁ।
ଯେତେବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମ କୁହାଯାଉ ବା ଗଣତନ୍ତ୍ର ଦିବସ କୁହାଯାଉ, ଏସବୁ ଦିବସ ମାନେ ଆସେ, ନିଶ୍ଚୟ ଭାବରେ ପାଇକ ବୀରମାନେ ଏଇ କ୍ଷେତ୍ରକୁ ଆସିଥାନ୍ତି, ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରନ୍ତି। କିଭଳି ଭାବରେ ତାଙ୍କର ପାଇକ ଗାଥା ପୁନର୍ବାର ପୁନର୍ଜୀବିତ ହେଉ ତା ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।